ତ ଫାଇନାଲି ମୁଁ ରଥଯାତ୍ରାରେ ଜଗନ୍ନାଥଙ୍କୁ ମୁଁ ଘରକୁ ନେଉଛି। Thank you Rajesh, my friend. ତ ଏଇଟା ତାଙ୍କ ଅସ୍ତ୍ର, ତ ସେ ପ୍ୟାକ୍ କରିଦିଅ। ହରେ କୃଷ୍ଣ। ଗହଳି ମାନେ ପୁରା ଶହେ ଶହେରେ ଗହଳି, ମାନେ ପିମ୍ପୁଡ଼ି ଯିବାକୁ ବି ମାନେ ରାସ୍ତା ନାହିଁ। କାଲି ଦେଖିବା କ'ଣ ହେଉଛି କ'ଣ ନାହିଁ। କାଲି ରଥଯାତ୍ରା, ତ କାଲି କେତେ ଭିଡ଼ ହେବ ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ। ଚାଲନ୍ତୁ।
ପାଲା ଚଲେଇ ସଂଗ୍ରାମ ଗାଡ଼ି
ମାମୁଁ ବା ଏଇଠି। ତା ସେପଟେ ତ ବହୁତ ଜୋରେ ଗହଳି ଥିଲା, ତ ଆମେ ଯାଉଛୁ ଗୁଣ୍ଡିଚା ମନ୍ଦିର ପଛପଟ ଦେଇକିରି। ଏପଟେ ବି ଲୋକ କମ୍ ନାହାନ୍ତି।
ହେଲା ପେଜ ନଳା ଗଳି।
ପେଜ ନଳା ଗଳି ଏଇଟା ନାଇଁ, ଏପଟା ହେଉଛି ପେଜ, ଏଠି ପେଜ ନଳା ଗଳି। ଏ ଗଳି ନା ହେଉଛି ପେଜ ନଳା ଗଳି। ତ ଏପଟା ହେଉଛି ଗୁଣ୍ଡିଚା ମନ୍ଦିର ସାଇଡ୍।
ଏଠି ଆସି ରଥ ରହିବେ, ତିନି ରଥ ଏଇଠି ରହିବେ।
ଏଇଠି ହିଁ ତିନି ରଥ ଆସିକି ରହିବେ ଏ ଜାଗାରେ। ଏଇଠି ହିଁ ମହାପ୍ରଭୁ ବଳଭଦ୍ର, ସୁଭଦ୍ରା ମା ଏଇଠି ହିଁ ସମସ୍ତେ ରହିବେ। ଏଇଠି ଆସି ତିନି ରଥ ପୁରା ବାଲି ଫାଲି ପଡ଼ିକି ପୁରା ସାଇଜ ହେଇଯାଇଛି, ଏଇଠି ହିଁ ଆସିକି ରହିବେ। ତ ଏଇଟା ହେଉଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ଆସିଲା ପରେ ଏପଟେ ହିଁ ଆସିବେ। ଟୋଟାଲ ବସଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡ ଏଇଠି ସବୁ। ଏଠି ଗୁଣ୍ଡିଚା ମନ୍ଦିର। ଚାଲ ସ୍କୁଲ ଭିତରକୁ, ଆମ ସ୍କୁଲ ଭିତରକୁ ଚାଲ। ଏଇଟା ହେଉଛି ମୋ ଛୋଟବେଳର ସ୍କୁଲ। ତ ସ୍କୁଲ ଭିତରେ ଆମର ପଲ୍ଲୀଶ୍ରୀ ମେଳା ପଡ଼େ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ହେଇଛି। ଚାଲ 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 ଚାଲ, କିଛି ନାହିଁ।
ବାଇକ୍ ଯାଇପାରିବ?
ଚାଲ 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 ଚାଲ, କିଛି ନାହିଁ। Don't worry, don't worry, କିଛି ହେବନି। ତ ବଢ଼ିଆ ସେ ସଜାସଜ ହେଇଛି ସବୁ।
ଏଇଟା ସବୁଠୁ ଭଲ ବଡ଼ ପଲ୍ଲୀଶ୍ରୀ ମେଳା।
ତ ଏଇଟା ମୋର ଛୋଟବେଳର ସ୍କୁଲ। ତ ଏଇଠି ହିଁ ସବୁଠୁ ବଡ଼ ପଲ୍ଲୀଶ୍ରୀ ମେଳା ମାନେ ଆମର ଏଇଠି ପଡ଼େ। ତ ବହୁତ ହିଁ ମଜା ହୁଏ ଏଇଠି। ତାପରେ ରାମଦୋଳିଠୁ ଆରମ୍ଭ କରି ଯାହା ବି ଏଇଠି ଖୋଜିବେ, ଏଇଠି ସବୁ ପାଇବେ। ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ। ଆଜି ତ କିଛି ପଡ଼ିନି, ତ କାଲି ହିଁ ପଡ଼ିବ। ତ ଆଜି ଯାହା ସବୁ କେମିତି କ'ଣ ସବୁ ସଜାସଜ ହେଇଛି କ'ଣ ନାହିଁ, ତ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ସବୁ ଲାଗୁଛି ଆପଣଙ୍କୁ। ସୋ ଏଇଟା ହେଉଛି ମୋ ସ୍କୁଲ। ତାପରେ ଏପଟେ ଏଇଟା ଟୋଟାଲ ଆପଣ ଏଠି ସବୁ ଏଇଠି ଦେଖିପାରିବେ। ସବୁ କାଠ କାମ ଚାଲିଛି।
ଦୟାକରି କଣ୍ଟ୍ରୋଲ ରୁମ୍ରେ ଦେଖା କରନ୍ତୁ। KDIC, KDIB, Mission Shakti, DIC, SNCI, ADS, coir board, EDCC, SSC, ଯେଉଁ ଅଫିସର ମାନେ ଅଛନ୍ତି, ଦୟାକରି ସେମାନଙ୍କ
ବହୁତ ଷ୍ଟଲ୍।
ହଁ, ଏ ବର୍ଷ ପ୍ରବଳ ଷ୍ଟଲ୍ ପଡ଼ିଛି, କାରଣ 2 ବର୍ଷ ହେଲାଣି ହେଇନଥିଲା ଷ୍ଟଲ୍। ଯେତିକି ବି ବୁଲା ହେଲାଣି, ବହୁତ ସାରା ଷ୍ଟଲ୍ ପଡ଼ିଛି, କାରଣ 2 ବର୍ଷ ହେଇନଥିଲା ଷ୍ଟଲ୍। ତ ଏ ବର୍ଷ ସମସ୍ତେ ପୁରା ପୁରା କହିବାକୁ ଗଲେ ମାଜାମା ଟାଇପ୍ର ବନଉଛନ୍ତି। ଆସନ୍ତୁ ଦେଖିବା।
ରାମଦୋଳି ଇଏ ବୋଧେ କିଛି ପଡୁନି ବୋଧେ।
ରାମଦୋଳି ପଡ଼ୁନି?
କେଜାଣି, ରାମଦୋଳି ତ ପଡ଼ିବା କଥା।
ସେପଟେ ପଡ଼ୁଥିବ ନା, ସବା ଲାଷ୍ଟରେ ପଡ଼େ।
ଷ୍ଟଲ୍ ଏଇଟା ପାର୍ଟିସନ୍ କରା ହେଇଛି। ରାମଦୋଳି ବନ୍ଦ ଭାଇ, ଓନ୍ଲି ଫର୍ କେବଳ ହିଁ ଷ୍ଟଲ୍ ରହିବ। ବର୍ତ୍ତମାନ ମ୍ୟୁଜିୟମ୍ ହିଁ ରହିବ। ମ୍ୟୁଜିୟମ୍ କରିଦେଇଛନ୍ତି ଏ ବର୍ଷ।
ଏଇଟା ମ୍ୟୁଜିୟମ୍ ହେଇଛି ନା, ପଟ୍ଟଚିତ୍ର ପ୍ରଦର୍ଶନୀ। ମାନେ ରାମଦୋଳି ବନ୍ଦ ସେପଟେ ପଡ଼ୁନି। ରାମଦୋଳି ବି ମଉସା ଏ ବର୍ଷ ପଡ଼ିନି, ପଡ଼ିନି ନା?
ରାମଦୋଳି ପଡୁନି। ଯିବା।
ସବୁ ତ ଠିକ୍ଠାକ୍ ଅଛି, କିନ୍ତୁ ଗୋଟିଏ ହିଁ ପ୍ରୋବ୍ଲେମ୍, ଯେଉଁଟାକି ଆମେ ସମସ୍ତେ ଭଲ ପାଉ ରାମଦୋଳି। ରାମଦୋଳି ହଉ, ବହୁତ ପ୍ରକାର ମାନେ ଖେଳିବା ପାଇଁ ସବୁ ପଡ଼େ, ତ ସେଗୁଡ଼ା ସବୁ ପଡ଼ିନି। ବ୍ୟାଡ଼୍ ଲକ୍, ବ୍ୟାଡ଼୍ ଲକ୍ ନୁହଁ, କ'ଣ ପାଇଁ ପକେଇ ନଥିବେ କ'ଣ ନାହିଁ ସେଇଟା ତ ଜଣା ନାହିଁ। ଚାଲନ୍ତୁ ଦେଖା। ଦେଖୁନା, ସବୁ ଦେଖିପାରିବେ, କିନ୍ତୁ ଏଠି ଖେଳିପାରିବେନି କି କିଛି ନାହିଁ। ମଜା ନେବେ, କିନ୍ତୁ ସବୁ ସବୁ ପ୍ରକାର ଜିନିଷ ପଡ଼ୁଛି, ତ ସେତିକି ଦେଖିକିରି ମଜା ନେବେ, କିନ୍ତୁ କିଛି ନାହିଁ ସିଷ୍ଟମ୍ ଖେଳିବା ଲାଗି, ଫ୍ଲପ୍। ଚାଲନ୍ତୁ ଯିବା। ତ ଏବେ ଏଇଠୁ ତ କାମ ସରିଲା, ତ ଚାଲନ୍ତୁ ଯିବା ମହାପ୍ରଭୁଙ୍କର ତିନି ରଥ ଦେଖିବା ଲାଗି। ତିନି ରଥ ଦେଖିଦେଲେ ପୁରା ଶାନ୍ତି ଲାଗିବ, ମଜା ଆସିବ। ତ ଚାଲନ୍ତୁ ଦେଖିବାକୁ ଯିବା। ଏଇଠି ହିଁ ମୋର ବଚପନ କଟିଛି ପୁରା ବୋବାଲ, ସେ ପୁରା 6 ଟୁ 10th standard ପର୍ଯ୍ୟନ୍ତ। ତ ଚାଲ। ଏଇଟା ବରସଙ୍ଗ ମାର୍କେଟ। ଏ ବର୍ଷ ପୁରା ଗହଳି ହବ, ମାନେ ପୁରା ବୋଲେ ପୁରା ଗହଳି ହବ। ଏବେଠୁ। ଜୟ ଜଗନ୍ନାଥ। ଏବେ ଆମେ ପହଞ୍ଚିଯାଇଛେ ମେଡ଼ିକାଲ ଛକଟି। ମେଡ଼ିକାଲ ଛକରୁ ଜଷ୍ଟ 600 କି 700 ମିଟର ଖଣ୍ଡ ହେବ, ଜଗନ୍ନାଥ ମନ୍ଦିର ପଡ଼ିବ। ଏଇଟା ହେଉଛି ମେଡ଼ିକାଲ ଛକ। ମେଡ଼ିକାଲ ଛକରୁ ଆଉ ଆମେ କୋଉ ପଟେ ଯିବା? ଏପଟେ ସିଧା ଯିବା। ଆମେ ଭାବୁଥିଲୁ ଏପଟେ ପଳେଇବୁ, ଲେଫ୍ଟ ସାଇଡ଼୍ ଦେଇକି ସେପଟେ କଟି କାଟିକିରି ପଳେଇବୁ, କିନ୍ତୁ ଯେମିତି ଦେଖିଲୁ ଏପଟେ ଫାଙ୍କା ଅଛି ବୋଲି, ତ ଯିବା, ଯେଉଁଠି ଅଟକେଇବେ ସେଇଠି ଗାଡ଼ିଟା ରଖିକିରି ଯିବା ଆଉ ରଥ ଦେଖିବା ଲାଗି। ଆଉ ତ ଚାଲନ୍ତୁ ଯିବା, ମଜା କରିବା, ମସ୍ତି କରିବା ଆଉ ପ୍ରଭୁଙ୍କୁ ଦର୍ଶନ କରିବା।
ପାଖରେ ବି ମୋର ଗୋଟେ ସାଙ୍ଗଟାର ଦୋକାନ ଅଛି, ଯୋଉଟାକି ମାନେ ମହାପ୍ରଭୁଙ୍କର ସବୁ ଜିନିଷ ରଖେ ସେ, ତ ମହାପ୍ରଭୁଙ୍କୁ ବି ହିଁ ରଖିଛି। ତ ତା ଦୋକାନକୁ ବି ଯିବା, ତାକୁ ଦେଖିବା ତା ଦୋକାନରେ କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ଦେଖିବା, ମହାପ୍ରଭୁଙ୍କ ପାଖାପାଖି ହେଇଗଲାଣି। ପୁରା ତ ପୋଲିସ ଫୋର୍ସ, ପୁରା ହେଭି ପୋଲିସ ଫୋର୍ସ।
ଏଇଠି ଚାଲି ଚାଲି ପଡୁଛୁ ହେଲା, ଏଇଠି ତୋର କାମ ସାରେ।
ଚାଲୁନ ଆଗକୁ।
ନା, ଆଗକୁ ଏଣ୍ଟ୍ରି ନାହିଁ ବା, ଏଇଠି ବାଇକ୍ ଇଆଡ଼େ ବାଇକ୍ ଏଇଠି ବନ୍ଦ।
ତ ଏଇଠୁ ହିଁ ଆମର ସାର୍ ମାନେ ରଖିଦେବେ ଗାଡ଼ି, ତ ଏଇଠୁ ହିଁ ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ଆସୁନୁ, ଗାଡ଼ିଟା ରଖିଦେ, ଆସୁନୁ ଯିବା।
ମୁଁ ଆଉ କୁଆଡ଼େ ଯିବି, ଯାଉଛି।
ଏଇଠି ରଖିଦେ ଗାଡ଼ି, ଯିବା ଆସିବା।
କାମଟା ସରିବା।
କ'ଣଟା କାମ?
କାମ ଅଛି।
ତୁ ତ କ'ଣ ଫୋନ୍ କଲେ ଆସିବୁ ତ?
କାମଟା ସରିଯାଉଛି, ତୁ ଖାଲି ମୋତେ ଫୋନ୍ କାମ କରିବୁ।
ହଁ, ଯା ଯା ଯା। ତ ଭାଇ ମୋତେ ଏବେ ଛାଡ଼ି ଦେଇ ପଳେଇଲା, ତ ତାର କିଛି କାମ ଥିଲା। ତ ଏଇଠୁ ଯେହେତୁ ଥାନାବାଲା ରଖିଦେଲେ, ତ ଏଇଠୁ ଚାଲି ଚାଲି ଆସିବା ପାଇଁ ପଡ଼ିଲା। ତ ଚାଲନ୍ତୁ, ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଛି ତ ଚାଲି ଚାଲି ଯିବା ପାଇଁ ହିଁ ପଡ଼ିବ। ଚାଲ ଯିବା। ଭାଗ୍ୟରେ ନଥିଲେ ମହାପ୍ରଭୁଙ୍କ ଦର୍ଶନ ଆଉ ମହାପ୍ରଭୁଙ୍କ ରଥ ଭିଡ଼ିବାର ସୁଯୋଗ କେବେ କାହାକୁ ମିଳେନି କି ମିଳିବନି। ତ ଯେହେତୁ ମୋ ଭାଗ୍ୟରେ ଅଛି ମହାପ୍ରଭୁଙ୍କର ରଥ ଭିଡ଼ିବା ଲାଗି କାଲି, ତ ଆଜି ବି ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସୁଛି, ତାଙ୍କ ରଥ ପାଖକୁ ହିଁ ଆସୁଛି। ରଥ ପାଖକୁ ମାନେ ତାଙ୍କୁ ମାନେ ଛୁଇଁ ପାରିବି ପାଖରୁ, ତ ସେଇଥିରୁ ବଡ଼ର ପୁଣ୍ୟ କାମ ସଂସାରରେ କୌଣସି ନାହିଁ। ତ ଚାଲନ୍ତୁ ଯିବା, ମହାପ୍ରଭୁଙ୍କର ରଥକୁ ଛୁଇଁବା, ତାଙ୍କୁ ଦେଖିବା, ତ ତାଙ୍କ ସହିତ ଟିକେ ଚୁପଚୁପି ହେଇକି କଥାବାର୍ତ୍ତା ହେବା, ମହାପ୍ରଭୁଙ୍କର ମୋର ଯେତେକ ସବୁ ଦୁଃଖ ଅଛି ତାଙ୍କୁ ଜଣେଇବା। ଯଦି ହେଲା ଆର ବର୍ଷକୁ ମହାପ୍ରଭୁ ପୁରା ସମସ୍ତଙ୍କୁ ଭଲରେ ରଖିଦେବେ, ମୋର ଯେତେକ ସବସ୍କ୍ରାଇବର ଅଛନ୍ତି ସମସ୍ତଙ୍କୁ ବଢ଼ିଆରେ ରଖିବେ। ଆଉ ପୁରା ଭୋପାଳରେ ମୁଁ ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ତ ସମସ୍ତଙ୍କୁ ବଢ଼ିଆରେ ସେ ରଖନ୍ତୁ, ପୁରା ସମସ୍ତେ ଖୁସିରେ ରୁହନ୍ତୁ। ଦେଖିଦେ। ହରେ କୃଷ୍ଣ। ବାহ, ଆସନ୍ତୁ ଯିବା। ଚାଲି ଚାଲି ଥକିଗଲୁଣୁ। ଭାଇଙ୍କ ପାଖରୁ ଆମେ ଟିକେ ପାଣି ପିଇଦେବା। ଭାଇ, ଟିକେ ପାଣି। ବହୁତ ବଢ଼ିଆ ପୁଣ୍ୟ କାମ କରୁଛନ୍ତି। ଏଠିକି ଆସିବେ, ଭାଇନାଙ୍କ ପାଖରୁ ପାଣି ପିଇବେ। ଶାନ୍ତି ତ ଶାନ୍ତି ଯେହେତୁ ହେଇଗଲାଣି ପାଣି ପିଇକିରି, ତ ଶାନ୍ତିରେ ଶାନ୍ତିରେ ଆମେ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଚାଲ, ତିନି ରଥ ଦେଖାଗଲେଣି, ତ ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ, ବକ୍ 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 ନେଇକି ତ ଆପଣଙ୍କୁ ଚାଲନ୍ତୁ ରଥ ଦେଖେଇବା, ଚାଲନ୍ତୁ। ଏ ବର୍ଷ ପୋଲିସ ଫୋର୍ସ ପୁରା ଟାଇଟ୍ ନା, କହିବାକୁ ଗଲେ ସବୁ ବର୍ଷଠୁ ଅଧିକା, ମାନେ ସବୁ ବର୍ଷଠୁ ଭାଇନା ଏ ବର୍ଷ ବୋଧେ ଅଧିକା ପୋଲିସ ଆସୁଛନ୍ତି। ତ ପାଣି ସ୍ପ୍ରେ ଚାଲିଛି, ଦେଖିଲାଣି ଆପଣଙ୍କର ରଥ ବି ଦେଖାଗଲାଣି, ତିନି ରଥ ଦେଖାଗଲାଣି। ଆରେ ବାପରେ, ପାଣି ସ୍ପ୍ରେ ହେଇକି ପୁରା ମୋ ମୋବାଇଲ ପୁରା ଓଦା ହେଇଗଲାଣି। ତୋର ପୋଛାପୋଛି କରିକି ଦେଖାଉଛି। ବାह। ସିଏ କୋଉଠି ଅଛି? ମୁଁ ଏବେ ଠିଆ ହେଇଛି ମହାପ୍ରଭୁଙ୍କର ପୁରା ପାଖରେ।
ତ ଏପଟ ସାଇଡ଼ରେ ଜଗନ୍ନାଥ ମନ୍ଦିର, ଏପଟେ ତାଙ୍କର ତିନି ରଥ। ଏପଟେ ଯେତିକି ଜୋରେ ପାଣି ସ୍ପ୍ରେ କରୁଛନ୍ତି, ମୋବାଇଲ ଭିତରେ ପାଣି ପଶିଗଲାଣି। ଏ ବର୍ଷ ରଥ କହିବାକୁ ଗଲେ ଖାଲି ମାନେ ଓଡ଼ିଶାରେ ବି ନୁହଁ, ଟୋଟାଲ ଇଣ୍ଡିଆରେ ବି ନୁହଁ, ଟୋଟାଲ ୱାର୍ଲଡରେ ସମସ୍ତଙ୍କୁ କହିବାକୁ ଗଲେ ମାନେ ରଥକୁ ୱେଟ୍ କରିଥିଲେ। ମାନେ 2 ବର୍ଷ ହେଲା ଯେହେତୁ କୋଭିଡ଼ ପାଇଁ ରଥ ହେଇପାରିନଥିଲା, ଏ ବର୍ଷ ପୁରା ବୋବାଲ ମାତ୍ରାରେ ସବୁ ହେଉଛି ରଥଯାତ୍ରା। ତ ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ତ କାଲି ଯେହେତୁ ରଥଯାତ୍ରା, ତ କାଲି ଆସିକିରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପୁରା ଆତ୍ମାକୁ ଶାନ୍ତି ମିଳିବ। ତ ଦେଖନ୍ତୁ, ବାহ, ଦେଖିଦେଲେ ଯେତିକି ଖୁସି ଲାଗୁଛି, ଆତ୍ମାକୁ ମଧ୍ୟ ସେତିକି ଶାନ୍ତି ମିଳୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ବହୁତ ଆନନ୍ଦରେ ବି ରଖନ୍ତୁ, ସମସ୍ତଙ୍କ ପରିବାରକୁ ବହୁତ ସାରା ଢେର ସାରା ଢେର ଢେର ମାନେ ଯେତେକ ସବୁ ଅଛି ଢେର ସାରା ବହୁତ ସାରା ଖୁସିରେ ରଖନ୍ତୁ। ଆପଣଙ୍କୁ ଆଉ ଟିକେ ପରେ କହୁଥିଲି, ମୋର ଗୋଟେ ଏଠି ସାଙ୍ଗର ଦୋକାନ ଅଛି, ତା ନାଁ ହେଉଛି ରାଜେଶ। ତ ତା ଦୋକାନ ସାମ୍ନାରେ ଆମେ ଏବେ ମୁଁ ପହଞ୍ଚିଗଲାଣି। ତ ସେ ଏବେ ଠିଆ ହେଇଛି, ମୋତେ ଦେଖିନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ତା ଏକ୍ସପ୍ରେସନ୍ କ'ଣ ଅଛି ସବୁ ଦେଖ। ଏଇଠି ଠିଆ ହେଇଛି ସେ, ମୋତେ ଏପର୍ଯ୍ୟନ୍ତ ଦେଖିନି। ଆଉ ଗୋଟେ ଅଣ୍ଡପା ଭିତରେ ବଇଛି। ମୋ ଭାଇ ଏଇଠି ଅଛି ଦେଖ। ଇଏରେ ନାଇଁ ନାଇଁ ବ୍ଲଗ। କ'ଣ ସାର୍, କ'ଣ ସବୁ ଖବର ତମର? ଜଗନ୍ନାଥଙ୍କ ପାଖରେ ଅଛ, ଆଉ ତମର କ'ଣ ଅଛି, ମାଲିକ ଲୋକ ତମେ। ଯାହା କଥା କହୁଥିଲି ଏବେ ମୋ ଭାଇ ପୁରା ଛୋଟବେଳର ସାଙ୍ଗ, ପୁରା କୁନି କୁନି ହେଇଥିଲୁ। ଯାହା ହଉ, ଜଗନ୍ନାଥଙ୍କ ପୁରା ପାଖରେ ଅଛି ସେ। ଯେତେବେଳେ ଆସିବେ ତ ଏଇଠି ହିଁ ନେବେ। ତ ତାର ସବୁତକର ଅଛି ସବୁ ଦେଖନ୍ତୁ, ଜଗନ୍ନାଥଙ୍କର ଯେତେକ ସବୁ ଜିନିଷ ସାମଗ୍ରୀ ବି ଯାହା ସବୁ ଅଛି ସବୁ ପାଇପାରିବେ ଏଠୁ ପୁରା ପାଖରେ ପୁରା। ଏଇଠି ଜଗନ୍ନାଥ ମନ୍ଦିର, ଏଇଠି ହିଁ ଆମ ଇଏ ପାଖରେ ଦେଖନ୍ତୁ, ପୁରା ପାଖାପାଖି। ରାଜେଶ, ମୋ ନାଁ କହିଲେ ପୁରା ଡିସକାଉଣ୍ଟ ଦେବୁ କି ନାହିଁ? ମୋର ଯେତେ ସବସ୍କ୍ରାଇବର ଅଛନ୍ତି ସମସ୍ତଙ୍କୁ ଡିସକାଉଣ୍ଟ ମିଳିବ। ପ୍ରଭୁଙ୍କ ଉପରେ କ'ଣ ଡିସକାଉଣ୍ଟ, ଯେତିକି ବି ହେବ, କିନ୍ତୁ ଯେତିକି ବି ହଉ 500 ଟଙ୍କା ଡିସକାଉଣ୍ଟ ଦେବ ହେଲା, ସବୁ ତ ହେଲା। ମୋର ଯେତେ ସବସ୍କ୍ରାଇବର ଅଛନ୍ତି ଦେବ। ତ ଚାଲ ଦେଖିଦେବା ତାର ପାଖରେ କ'ଣ କ'ଣ ସବୁ ଅଛି। ଆଜି ମୋ ଘର ଲାଗି ନେବି ତ ଠାକୁରଙ୍କୁ, ତ ମୁଁ ସେଥିପାଇଁ ତା ଦୋକାନକୁ ଆସିଥିଲି, ନହେଲେ ଆସିନଥାନ୍ତି। ତ ଯେହେତୁ ପାଖରେ ତା ଦୋକାନ, ମହାପ୍ରଭୁଙ୍କୁ ଆମେ ଘରେ ବସେଇବା। ରଥଯାତ୍ରା ଟାଇମ୍ ଦିନ ଘରେ ବସେଇଲେ ବି ଶୁଭ ନା କ'ଣ? ମୋ ଭାଇ ପାଖରୁ ଆଜି ନେବା କୁନି ଠାକୁରଙ୍କୁ ନେବା, ପୁରା ଛୋଟିଆ ଛୋଟିଆ ରଥ, ମାନେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କୁ ନେବା, ଘରେ ସ୍ଥାପନ କରିବା। ଚାଲ। ତ ଏଠି ଭିତରେ ବି ବହୁତ ସାରା ଅଛନ୍ତି ଜଗନ୍ନାଥ।
ଫାଇନାଲି ମୁଁ ମୋ ମହାପ୍ରଭୁଙ୍କୁ ନେଇ, ଆରେ ତୋ ଦୋକାନରୁ ମୁଁ ମହାପ୍ରଭୁଙ୍କୁ ନେଲି। ମୋ ଟିକେ ଫ୍ୟାନ୍ ଫ୍ୟାନ୍କୁ ଟିକେ କହିଦେ, ତୋ ଦୋକାନକୁ ଆସିବେ କହ।
ଆରେ ମୁଁ କଣ କହିବି?
ଆସିବେ। ମହାପ୍ରଭୁଙ୍କୁ ମୁଁ ନେଲି। ମୁଁ ଏଇ କୁନି ମହାପ୍ରଭୁଙ୍କୁ ନେଇଛି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଆଜି ଆମ ଘରେ ପୂଜା ପାଇବେ କାଲିଠୁ। ତ ରଥଯାତ୍ରାରେ ଜଗନ୍ନାଥଙ୍କୁ ନେଇକି ବହୁତ ଖୁସି। ତ ଘରେ ବି ଆମର ବହୁତ ଖୁସି ହେବେ ନେଲେ। ଚାଲନ୍ତୁ, ଘରେ ବି ମୁଁ ଦେଖିବି ମାଆର ଏକ୍ସପ୍ରେସନ୍ କ'ଣ ଅଛି। ତାଙ୍କର କ'ଣ ଯେଉଁ ଅଛି ବା, ତାଙ୍କର କ'ଣ ଅଛି, କ'ଣ ପିନ୍ଧିବା ଲାଗି କ'ଣ? ଆରେ ସେ ଗୋଟେ ମାନେ ତିନି ଜଣଙ୍କର ତିନିଟା ତ ତାଙ୍କ ଡ୍ରେସ୍। ତ ଫାଇନାଲି ମୁଁ ରଥଯାତ୍ରାରେ ଜଗନ୍ନାଥଙ୍କୁ ମୁଁ ଘରକୁ ନେଉଛି। Thank you Rajesh, my friend. ତ ଏଇଟା ତାଙ୍କ ଅସ୍ତ୍ର, ତ ସେ ପ୍ୟାକ୍ କରିଦିଅ। ମହାପ୍ରଭୁଙ୍କ ଭୋଗ।
ପୁରା ଲାଗିଯା, ସାଇଡ୍ ଲାଗିଯା, ଫାଙ୍କା କରିଦିଅ। ଭିତରକୁ ଯିବ ପୁରା ସେପଟ ରଥ ସାଇଡରେ ଯାଇକି, ଏପଟେ ନାହିଁ, ସେପଟେ ବୁଲିକି ସେ
ବ୍ୟାରିକେଡ୍ ଦେଇକି, ବ୍ୟାରିକେଡ୍ ସାଇଡ୍। ଲୋକଙ୍କୁ କିଛି ଯେମିତି ଅସୁବିଧା ନ ହେବ, ତ ସେଥିପାଇଁ ଆମର ପାଣି ସ୍ପ୍ରେର ବି ବ୍ୟବସ୍ଥା ରହିଛି। ତ ଏଇଠି ଆମର ସମସ୍ତେ ଭାଇମାନେ ସମସ୍ତେ ବହୁତ ହେଲ୍ପ କରୁଛନ୍ତି ସମସ୍ତଙ୍କୁ। ସେପଟେ ପାଣି ସ୍ପ୍ରେ ବି ଚାଲିଛି, ଦେଖିପାରୁଥିବେ ଯେମିତି। ତ କାହାକୁ କିଛି ଯେମିତି ଅସୁବିଧା ନ ହେବ, ପ୍ରଶାସନ ତରଫରୁ ବହୁତ ସୁବିଧା ବି ମଧ୍ୟ ଅଛି। ତ ଦେଖିପାରୁଥିବେ ଏଠି ଯେମିତି ସମସ୍ତେ ଫାୟାର ବ୍ୟାଙ୍କ ବି ରହିଛି ସବୁ।